କାର୍ତ୍ତିକ ମାସ ସ୍ପେଶାଲରେ ଯଦି ଆପଣମାନେ ବିନା ପିଆଜ ରସୁଣରେ ମାସ ସାରା ଖାଉଛନ୍ତି, ତାହେଲେ ମାସ ସାରା ବିନା ପିଆଜ ରସୁଣରେ କ'ଣ ବନେଇବେ ଭାବୁଛନ୍ତି, ତାହେଲେ ଦହି ଆଳୁ ଆପଣମାନେ ବିନା ପିଆଜ ରସୁଣରେ ବନାନ୍ତୁ। କମ୍ ସମୟରେ ବିଲକୁଲ ରେଡ଼ି ହେଇଯିବ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ଆଇଟମରେ ଖାଇପାରିବେ। ଗରମ ଗରମ ଅରୁଆ ଭାତ ସହିତ ହଉ କିମ୍ବା ପିଠା ସହିତ, ପରଟା ସହିତ, ପୁରୀ ସହିତ, ସବୁଥିରେ ଜମିବ। ଆପଣମାନେ ଯେତିକି ଦହି ଆଳୁ ବନେଇବେ, ଫ୍ୟାମିଲି ମେମ୍ବର ଅନୁଯାୟୀ କାଟିକି ନେଇଯିବେ। ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟି ନେବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଦହି ଆଳୁ ବନେଇବା ପାଇଁ ମୁଁ ଏଇଠିକି ଆଳୁକୁ କାଟିକି ନେଇଯାଇଛି। 5ରୁ 6ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ପରିଷ୍କାର କରି ଧୋଇକି ନେଇଯିବେ। ପ୍ରଥମେ ଆପଣମାନେ ଆଳୁକୁ ସିଝେଇ ନେବେ। ପ୍ରେସର କୁକରରେ ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଦେବେ। କାଟିକି ରଖିଥିବା ଆଳୁ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ୟା ଭିତରେ ଆମେ ମସଲା ରେଡ଼ି କରିନେବା। ଦହି ଆଳୁ ବନେଇବା, ସେଥିପାଇଁ ଆପଣମାନେ ବଡ଼ ଚାମଚରେ 4 ଚାମଚ ପାଖାପାଖି ଦହି ଦେଇଦେବେ। ଫ୍ରେଶ୍ ଦହି ଦେବେ। ଏହା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏଇଟା ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଚିନି ଆପଣମାନେ ହାଫ୍ ଚାମଚରୁ ଟିକେ ଅଧିକ ଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣ ଆପଣମାନେ ଆଳୁରେ ଦେଇଛନ୍ତି, ସେଇ ଅନୁଯାୟୀ ଆପଣମାନେ ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଦେବେ। ଆଉ ଚିନି ନିହାତି ଭାବରେ ଦେବେ, କାରଣ ଦହି ଖଟା ଅଛି, ଟମାଟର ମଧ୍ୟ ବ୍ୟବହାର କରିବା। ଚିନି ଦେଲେ ଗ୍ରେଭିଟି ବହୁତ ବଢ଼ିଆ ଲାଗିବ। ଭଲ କି ଗୋଳେଇକି ଆପଣମାନେ ରଖିନେବେ। ଏବେ ଚାଲନ୍ତୁ, ଗୋଟେ ହୁଇସିଲ୍ ପରେ ଗ୍ୟାସଟିକୁ ବନ୍ଦ କରିଦେବେ। ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏହାକୁ କାଢ଼ିକି ଗୋଟେ ବାଉଲ୍ ଦେହରେ ରଖିନେବା। ଏବେ ଚାଲନ୍ତୁ, ଦହି ଆଳୁ ବନେଇବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। 2 ଚାମଚ ତେଲ ଗରମ ହେଇଗଲା ପରେ ଆପଣମାନେ ଡାଲଚିନି, ଗୁଜୁରାତି, ତା ସହିତ ବଡ଼ ଗୁଜୁରାତି, ତେଜପତ୍ର, 2ରୁ 3ଟି ଲବଙ୍ଗ ଦେଇଦେବା। ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଅଦା ଛେଚିକି ରଖିଥିଲେ ଗୋଟେ ଚାମଚ ଅଦା ଛେଚା ଦେଇଦେବା। କଞ୍ଚା ଲଙ୍କା ଯେତିକି ରାଗ ଖାଇବେ, ସେଇ ଅନୁଯାୟୀ ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିବେ। ଯେହେତୁ ଏ ଲଙ୍କାରେ ରାଗ ବେଶୀ ନାହିଁ, ସେଥିପାଇଁ 5ରୁ 6ଟି କଞ୍ଚା ଲଙ୍କା ବ୍ୟବହାର କରିଛି। ଯଦି ରାଗ ଲଙ୍କା ଅଛି, କମ୍ ବ୍ୟବହାର କରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ଆପଣମାନେ ଗୋଟେ ମିନିଟ୍ ପାଇଁ ଏହାକୁ ଟିକେ କଭର କରିଦେବେ। ଟମାଟର ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଟମାଟର ବଢ଼ିଆ ଭାବରେ ସିଝି ଯାଇଛି। ତରକାରୀର କଲର୍ ବହୁତ ବଢ଼ିଆ ଆସିବା ପାଇଁ ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲା ଗୁଣ୍ଡ ସହିତ ଦହିକି ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ହାଫ୍ କପ୍ ପାଖାପାଖି ପାଣି ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଦହି ସହିତ ଆମେ ଗୁଣ୍ଡ ମସଲା ଗୋଳେଇଥିଲେ ଜମା ବି ଛିଡ଼ିବନି। କସୁରୀ ମେଥି ଗୋଟେ ଚାମଚ ଦେଇଛି, ବଢ଼ିଆ ବାସ୍ନା ହେବ। ଦହି ଆଳୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ କି ଗୋଳେଇକି ଆପଣମାନେ 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ କି ଫୁଟେଇ ନେବେ। ଫୁଟିଗଲା ପରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବେ। ଆଳୁକୁ ଦହି ମସଲା ସହିତ ଭଲ କି ମିଶେଇ ନେବା। ଭଲ କି ଗୋଳେଇକି ଆପଣମାନେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 3ରୁ 4 ମିନିଟ୍ ଏହାକୁ ଛାଡ଼ି ନେବେ, ଭଲ ଭାବରେ କଭର କରିକି ଫୁଟିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ଆସିଛି। ଦହି ଆଳୁର ବାସ୍ନା ବି ବହୁତ ବଢ଼ିଆ ହେଉଛି। ବିନା ପିଆଜ ରସୁଣରେ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର ଦେଇକି ଏହାକୁ ଆଉଥରେ ଆପଣମାନେ ଗୋଳେଇ ନେବେ। ଗୋଳେଇକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବେ। ଦହି ଆଳୁ ବହୁତ କମ୍ ସମୟରେ କିପରି ଭାବରେ ବନେଇବେ, ଆପଣମାନେ ତ ଦେଖିଲେ। ଗ୍ରେଭିଟି ଆପଣମାନେ ଅଳ୍ପ ରଖିବେ, ଅଧିକ ପାଣି ଦେଇକି ଝୋଳ ବନେଇବେନି, ଯାହାଫଳରେ ଦହି ଆଳୁର ଟେଷ୍ଟ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଗରମା ଗରମ ମୁଁ ଏଠାରେ ସର୍ଭ କରିନେଇଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଯଦି ଆପଣମାନେ କାର୍ତ୍ତିକ ମାସରେ ମାସ ସାରା ବିନା ପିଆଜ ରସୁଣରେ ଖାଉଛନ୍ତି, ତାହେଲେ ଅଳ୍ପ ସମୟରେ ଏ ରେସିପିଟିକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ କେଉଁ ଜାଗାରୁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଦହି ଆଳୁ ବନେଇକି ଖାଇ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।